ଚମ୍ବି ଧନୁରେ ସେ ଗୁଣ ଚଢ଼ାଇଲେ। କଟି ତଟରେ ବସନ ଦୃଢ଼ରେ ବାନ୍ଧିଲେ। ବେନି କନ୍ଧରେ କଷିଲେ ଅକ୍ଷୟ ତୃଣୀର। ଅନଙ୍ଗ ଭଣେ ଲକ୍ଷ୍ମଣେ ଚାହିଁ ରଘୁବୀର ଜୟ। ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି। ଏହି ଅରଣ୍ୟରେ ରହି ଥାଅ ଅନୁସରି। ଯେଉଁ ରୂପେ ନ ଡରଇ ମୋହର ସତୀ,
ସେହି ରୂପେ ରକ୍ଷା କର ଜନକ ଦୁହିତି।
ଏକଥାରେ
ସନ୍ଦେହ ନ କର କିଛି ଚିତେ। ଆଜ ମୁଁ ଯୁଦ୍ଧ କରିବି ଅସୁର ସଙ୍ଗତେ। ଅନେକ ଅସୁର ତବ ଦେବି ନିପାତି।
ବୋଇଲେ ରାମ ଦେଖିବ ପରେ ସୌମିତ୍ରୀ।
ଲକ୍ଷ୍ମଣ, ଏ ବନରେ ବଳିଷ୍ଠ ଦୁର୍ଦାନ୍ତ ଅସୁର ଭ୍ରମ କରୁଛନ୍ତି, ସାବଧାନେ ଜଗିଦିଅ ଭାଇ, ମୁଁ ଯାଉଛି ଯୁଦ୍ଧ ବିମୁଖେ।
ରାକ୍ଷସଙ୍କ ଉଚ୍ଚ ବାଚ ଶୁଣିଣ ଜାନକୀ।
ପଞ୍ଚଭୂତରୁ ବାଜେ।
ତୁମ୍ଭଙ୍କୁ ଜିଣିଣ ଦୈତ୍ୟ
ମାରିବେ ଲକ୍ଷ୍ମଣ।
କାଟିବେଟି ସେ ମୋହର
ନାସିକା ଶ୍ରବଣ ହେ, ନାସିକା ଶ୍ରବଣ।
ହୋଇବି ମୁନିରି ମାଖି ଯିବି ଆଉ କାହିଁ।
ଅନଙ୍ଗ ନରେନ୍ଦ୍ର ବୋଲେ ବାହୁଡ଼ ଗୋସାଇଁ ହେ, ବାହୁଡ଼ ଗୋସାଇଁ।
ସ୍ୱାମୀ, ଚାଲ ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ପଳାଇ ଯିବା। ଏ ବନସ୍ତରେ ବହୁତ ରାକ୍ଷସ ଅଛନ୍ତି ସ୍ୱାମୀ। ଆମେ ବିଷମ ତୁଣ୍ଡକୁ କେବେ ହେଲେ ଭାରଜନ ହେବା ନାହିଁ। ସର୍ବସୁଖରେ ଥିଲେ ଆମେ ଅଯୋଧ୍ୟାରେ ରାଜା ହେବା। ତୁମ୍ଭକୁ ଜିଣିଣ ଲକ୍ଷ୍ମଣକୁ ମାରି ମୋର ନାସାକର୍ଣ୍ଣ ଛେଦନ କରିବେ। ଚାଲ ସ୍ୱାମୀ, ଆମେ ଗିରିଗୁହା ଭିତରେ ଲୁଚି ରହିବା, ଅନ୍ୟ ବନକୁ ପଳାଇ ଯିବା। ସ୍ୱାମୀ, ଚାଲ ଆମେ ଅନ୍ୟ ବନକୁ ପଳାଇ ଯିବା।
ଶ୍ରୀରାମ ବୋଇଲେ ତୁମ୍ଭେ ନ ଜାଣୁ ଗୋ ସୀତା,
ମୋହର ବିରୁତେ ଅଟେ ଅଟେ ଜଗଜିତା। ଏ ବୈଷ୍ଣବୀଧ ନୁରେ ବିଷ୍ଣୁଙ୍କ ଆୟୁଧ। ଏହି କ୍ଷଣି ରାକ୍ଷସ ଯେ ହେବେ ପ୍ରାଣବଧ। ଏଥିରେ କିଛି ବିଚାର ନ କର ଗୋ ସହି। ଲକ୍ଷ୍ମଣ ସଙ୍ଗେ ଗିରିକନ୍ଦରେ ଥାଅ ରହି। ପ୍ରିୟତମା ସୀତେ, ତୁମ୍ଭେ କଣ ମୋ ବୀରତ୍ୱ ଜାଣିନାହଁ?
ସ୍ୱାମୀ,
ଏ ବୈଷ୍ଣବୀ ଧନୁ ବିଷ୍ଣୁଙ୍କର, ଯେତେ ରାକ୍ଷସ ହେଲେ ମଧ୍ୟ ମୁଁ ସମସ୍ତଙ୍କୁ ବିନାଶ କରିବି।
ଏ ଶୁଣିଣ ଲକ୍ଷ୍ମଣ ଯେ ସୀତାଙ୍କୁ ଘେନି ଗଲେ, ଗିରି କନ୍ଦରରେ ଯାଇ ଗୁପତେ ରହିଲେ। କୋଦଣ୍ଡ କାଣ୍ଡ ଶ୍ରୀରାମ ଧରିଛନ୍ତି କରେ, ହସି ହସି ଆଗୁ ସାର ହୋଇଲେ ସମରେ।
14 ସହସ୍ର ବଳ ଯାଇଥିଲେ, ସେମାନଙ୍କୁ ସେ ଜଟାଧାରୀ ସବୁ ମାରିଦେଲେ ରେ ଭାଇ। ମୁଁ ସେ ଯୁଦ୍ଧ ଦେଖିକି ଭୟରେ ପଳାଇ ଆସିଛି ରେ ଭାଇ, ପଳାଇ ଆସିଛି।
ଧାଇଁ ଗର୍ଜି ଅସୁରେ ଭେଟିଲେ ରଘୁନାଥ। ମେଘ ଉହାଡ଼େ ଯେ ସମେ ନଦୀ ସେ ଆଦୃତ। କରିପଲ ମଧ୍ୟେ ପଶି ସିଂହ। ଆଉ ପ୍ରିୟ ବାଛା ବୃନ୍ଦ ମଧ୍ୟେ ବ୍ୟାଘ୍ର ବ୍ୟାଘ। ଆଉ ଖରବଚନ ଶୁଣି ଦୈତ କୋପ କରି ଗଦା ମଧୁ କର ଯେ ଶପତି ଶୂଳ ମାରି। ଆଉ ଦେଖି ଦାଶରଥି ଯେ ବଲ ସର ପେଶି। ଅନେକ ସୁର ତହୁଁ ହେ ପକାଇଲେ ନାସି। ଡାକିଣ ଶ୍ରୀରାମଚନ୍ଦ୍ର ପଶୁଛନ୍ତି ସର। ଆଉ ପ୍ରାଣ ଛାଡ଼ିଣ ଭୂମିରେ ପଡ଼ିଲେ ଅସୁର। ତହୁଁ ସର୍ବ ସେନାପତି ହୋଇଲେ ନିହତ। ଆଉ ବାହାନାଦ କରି ଧାଏଁ ହେ ଦୂଷଣ ଦଇତ। ଏ ଅଧାଚନ୍ଦ୍ର ସରକୁ ପେଶିଲେ ସୀତାକାନ୍ତ। ଆଉ ପ୍ରାଣ ଛାଡ଼ିଣ ଭୂମିରେ ପଡ଼ିଲା ଦଇତ। ଆଉ ଦେଖିଣ ତ୍ରିଶିରା ସୁର କୋପରେ ଧାଇଁଲା। ଏ ଅନଙ୍ଗ ନରେନ୍ଦ୍ର ଭାଳି ଗୀତରେ କହିଲା, ଆଉ ଥାମଇ ତ୍ରିଶିରାସୁର ଅତି କ୍ରୋଧ ବହି। ପ୍ରଳୟ ମେଘ ପରାଏ ତାଣ୍ଡବର ସଇ। ପ୍ରଚଣ୍ଡ ଆଦିତ୍ୟ ପ୍ରାୟ ସୂର୍ଯ୍ୟବଂଶ ବୀର। ଆଉ ସର କିରଣରେ ତାନି ବାରିଲେ ସତର। ଆଉ ଚକ୍ରସେଲ ଭୂଷଣୀ ଯେ ମାଇଲା ରାକ୍ଷସ। ଆଉ ପ୍ରତିଶରେ ନିବାରିଲେ ପ୍ରଭୁ ବୈଦେହୀଶ। ଆଉ ରେ କାର କରି ଗଛ ମାରନ୍ତେ କୋଦାଳ। ପ୍ରତିଶରେ କାଟିଲେ ତା କୌଶଲ୍ୟା ବାଳ। ଆଉ ବାବଲ ସରେ ଶ୍ରୀରାମ ଛେଦି ଦତ୍ତ ଶିର। ଆଉ ପ୍ରାଣ ଛାଡ଼ି ନ ପଡ଼ିଲା ତ୍ରିଶିରା ଅସୁର। ନିଦ୍ରାଗତ ପ୍ରାୟ ହୋଇ ଭୂମିରେ ଶୋଇଲା। ଆଉ ତାହା ଦେଖି ଖର ବୀର ଦେଖି ଦେବତାଏ ଜୟ ଜୟ କଲେ। ଶ୍ରୀରାମଙ୍କ ଉପରେ ଯେ କୁସୁମ ବର୍ଷିଲେ, ଆଉ ରକ୍ତ ବିନ୍ଦୁ ପଡ଼ି ଶୁଖି ଶ୍ରୀରାମ ଦେହରେ। ବିଦ୍ରୁମ ଅଙ୍କୁର କିବା ମର୍କତ ଶିଳାରେ, ବିନ୍ଦୁ ବିନ୍ଦୁ ଶ୍ରମ ଝାଳ ଶ୍ରୀମୁଖରେ ଅଛି। ଆଉ ପଦ୍ମ ପୁଷ୍ପ ଉପରେ କି କାକର ପଡ଼ିଛି, ଅସ୍ତବ୍ୟସ୍ତ ହୋଇ ଭାଲେ ଅଳକା ରାଜନ୍ତି। କାଳନ୍ଦୀରୁ ଦତ୍ତ ଟକି ଶୈବାଳ ପନ୍ତି, ଆଉ ଗୋଦାବରୀରେ ପଶିଣ ଅଙ୍ଗ ପଖାଳିଲେ। ଅନଙ୍ଗ ନରେନ୍ଦ୍ର କହେ କୁଟୀରକୁ ଗଲେ ଯାଇ
ବିଶେଷ ସୂଚନା, ପୁରୁଣା ଶୁକଳ ରାମଚନ୍ଦ୍ର ସ୍ୱାଇଁ ଅନୁଷ୍ଠାନକୁ, ରାମଚନ୍ଦ୍ର ରାଉତ ଅନୁଷ୍ଠାନକୁ 20ଟି ଭାରତୀୟ ମୁଦ୍ରା, ସଂସାରୀ ସ୍ୱାଇଁ ପୁରୁଣା ଶୁକଳ ଅନୁଷ୍ଠାନକୁ 20ଟି ଭାରତୀୟ ମୁଦ୍ରା। ତେଲିପାଟଣା ଗ୍ରାମର ଛୋଟ ଛୋଟ କୁନି ପିଲା।
ଦିଅନ୍ତେ ନେଇ। ରାମ ହସି ଜାନକୀ, ରାମ ହସି ଜାନକୀ
ମୁଖକୁ ଚାହିଁ ହେ। ଅସୁର ଦେଖି ଡରୁ ଥିଲୁ ଗୋ ସଖୀ, ପଡ଼ିଅଛନ୍ତି କେତେ ଯିବ କି ଦେଖି ହେ। ବିଶ୍ୱାମିତ୍ର ଋଷି ଯେ ଦୀକ୍ଷାକୁ ଦେଲେ, ପରଶୁରାମ ଧନୁ, ପରଶୁରାମ ଧନୁ ସମର୍ପିଥିଲେ। କେତେକ ଏହି ଛାର ରାକ୍ଷସ ବଳ।
ସୀତାଙ୍କୁ ବଧିଏରୁ ପେରଘୁବୀର ହେ। ଜାନକୀ କର ଧରି ବସନ୍ତେ ପାଶ, ମଣ ହିଁ ଦ୍ରବ ଦେଲେ ସୁମିତ୍ରା ଶିଷ୍ୟ ହେ। ଭୁଞ୍ଜି ସନ୍ତୋଷେ ସୀତା ରାମ ପହୁଡ଼ି, ଅନଙ୍ଗ ବୋଲେ ଭବ ଜଳରେ ବୁଡ଼ି ଜୟ।
ପ୍ରିୟେ, ତୁମେ ଭୟ କରୁଥିଲ କାହିଁକି?
ସ୍ୱାମୀ,
ବିଶ୍ୱାମିତ୍ର ଯେଉଁ ଦୀକ୍ଷାକୁ ଦେଇଥିଲେ, ପରଶୁରାମ ଧନୁ ସମର୍ପିଥିଲେ, ତୁମେ ଯୁଦ୍ଧସ୍ଥଳରେ ଦେଖିପାରିବ କିପରି ଯୁଦ୍ଧ ହେଲା, କୁଢ଼ କୁଢ଼ ରାକ୍ଷସମାନେ କିପରି ପଲ ପଲ ହୋଇ ପଡ଼ିଛନ୍ତି।
ସ୍ୱାମୀ, ସ୍ୱାମୀ,
ତୁମେ ଦେଖିଯିବ କି? ମନରୁ ଦୁର୍ବଳତା ଛାଡ଼ି ଶାନ୍ତ ହୁଅ ପ୍ରିୟେ।
ସ୍ୱାମୀ।
ଖର ଦୂଷଣ ବୀର ମରିବା ଦେଖିଣ,
ବୋଧ ହଉନି। ତୋ ରାଜ୍ୟରେ ରହିବା ଅପେକ୍ଷା ମରିଯିବା ତୁଲ୍ୟ ଅଟଇ। ତୋ ରାଜ୍ୟରେ ରହିବା ଅପେକ୍ଷା ମରିଯିବା ବହୁତ ଭଲ।
ଆଉ ଦେଖି
କିଲୋ ଶୂର୍ପା, ଓ ଏକ ଆଶ୍ଚର୍ଯ୍ୟ, ଏହାର ନାସା କର୍ଣ୍ଣ ଛିନ୍ନ ହୋଇଲା କିପରି?
ଦେଖି କରି ରାବଣ ହୋଇଲା ସ୍ତମ୍ଭୀଭୂତ। ଅସମ୍ଭବ କଥା ଏତ ବିଚାରିଲା ଚିତ୍ତ। କି ରୋଗ ହେତୁରେ ଆର ନାସା କର୍ଣ୍ଣ ଗଲା? ଅଶ୍ୱିନୀ କୁମାର କି ଔଷଧ ନ ଦେଲା? ଦଶା ଗୋଚରାଦି ନ କହିଲା ବୃହସ୍ପତି। ପ୍ରତିକାର କଲେ ଗ୍ରହେ ହୋଇଥାନ୍ତେ ଶାନ୍ତି।
ଓ ଏ କି ଆଶ୍ଚର୍ଯ୍ୟ, କେଉଁ ରୋଗରୁ ଏହାର ନାସାକର୍ଣ୍ଣ ଛିନ୍ନ ହୋଇଛି? ଏ କଥା ବୃହସ୍ପତି ମତେ ନ କହିଲା କିମ୍ପା? ଜାଣିଥିଲେ ଗ୍ରହମାନ କରିଥାନ୍ତି ଶାନ୍ତି। କହ କହ ଶୂର୍ପା, କିପରି ହୋଇଲା ଏହା?
ତାହାଙ୍କର ଶିର କାଟି ପକାଇବି ଆଜ। ସୂର୍ପଣଖା କହି ଶୁଣି ମାଲଙ୍କ ରାଜ। ଏତେ ବଡ଼ ରାଜା ହୋଇ ଚାରି ଚକ୍ଷୁ ନାହିଁ। ତିନି ପୁରେ ବିଜୟୀ ବୋଲାଉ କାହିଁ ପାଇଁ? ଶ୍ରୀମତେ ଗର୍ବରେ ହୋଇଣ ଆସକତ। ମାନବେ ମନ୍ତ ଦଶା କରାଇଲେ ପ୍ରାପ୍ତ। କେବଳ ମାନବ ସେ ପୁଛିଲା ଦଶ ଶିର। ଅନଙ୍ଗ କହେ କୋପରେ କମ୍ପାଇ ଅଧର ଦୟ।
ଭାଇ, ତୋତେ ଲଜ୍ଜା ବୋଧ ହେଉନାହିଁ? ତାର ମାନବଟା ମୋର ନାସାକର୍ଣ୍ଣ ଛେଦନ କଲା। ତୁ ଯଦି ସେ ମାନବକୁ ମାରି ସୀତାଙ୍କୁ ମୋ ପାଖକୁ ଆଣିପାରିବୁ, ତାହେଲେ ମୁଁ ତୋତେ ଭାଇ ବୋଲି କହିବି, ନହେଲେ ଏ ଜଳ ମଧ୍ୟରେ ବୁଡ଼ି ନିଶ୍ଚୟ ମୁଁ ପ୍ରାଣ ଯିବି।
କିଲୋ ଶୂର୍ପା, ସାମାନ୍ୟ ମାନବ ଏତେ ତା ସାହସ? କୁହ କୁହ ସୂର୍ପଣଖା, କିଏ ସେହି, କେଉଁ ଦେଶେ ଘର, କାହା ପୁତ୍ର, ନାମ ତାହାର?
ଶୁଣ ଭାଇ ରାବଣ ହେ ଲଙ୍କାର ଈଶ୍ୱର, ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱର।
ବନରେ ସେ ପତ୍ର ବାସ କରି, ଶିରେ ଜଟା ବାନ୍ଧି କରେ ଧନୁଶର ଧରି। କୋଶଳ ଦେଶ ରାଜନ ଦଶରଥ ନାମ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ସାନୁଜ ତାହାର ନାମ ଅଟେ ସୌମିତ୍ରୀ, ସୀତା ନାମେ ଶ୍ରୀରାମର ସଙ୍ଗତେ ଯୁବତୀ। କେତେ ବିଧାତା ବସିଣ ତାକୁ ନିର୍ଭା କରି, ଦାସୀ ପଣେ ଓ ବାଲକ ହେବ ମନ୍ଦୋଦରୀ। ସେ ବେନି ଭ୍ରାତଙ୍କୁ ମାରି ଆଣନ୍ତି ତୋ ପାଇଁ, ଏତେ ବିଚାରି ମୁଁ ଜାନ୍ତେ ଏ ଦଣ୍ଡ ସେ ଦେଇ। ଏ ଦଶା ଦେଖିଣ ଖର ସନ ସହିତ ସମର କଲେ ଯାଇ ଜ୍ୟୋତିର ସଙ୍ଗରେ। ତ୍ରିଶିରା ଦୂଷଣ ଆଦି ସର୍ବେ ଯାଇଥିଲେ, ସମସ୍ତେ ଶ୍ରୀରାମ ହସ୍ତେ ପ୍ରାଣ ହରାଇଲେ। ସେଠାରୁ ଜୀବନ ଘେନି ଅଇଲି ପଳାଇ, ରାମଙ୍କୁ ମାରି ସେ କନ୍ୟା ଆଣଲଙ୍କ ସାଇଁ। ମୁହିଁ ତ ଆଜ ମରିବି କରିବି ସପାନ, ନୋହିଲେ ସମୁଦ୍ରେ ପଡ଼ି ହାରିବି ଜୀବନ। ରାଣୀମାନଙ୍କ ମୁଖକୁ ଚାହିଁବି କିପରି, ଏ ସଂସାରେ ହସିବେ ଜନେ ମୋତେ ଦେଖି କରି।
ଭାଇ, ତାଙ୍କର ଅଯୋଧ୍ୟା ଦେଶରେ ଘରେ ଜଣକ ନାଁ ରାମ, ଆଉ ଜଣକ ନାଁ ଲକ୍ଷ୍ମଣ। ତାଙ୍କର ଗୋଟିଏ ସୁନ୍ଦର ସ୍ତ୍ରୀ ଅଛି। କପଟରେ ତାଙ୍କ ପାଶକୁ ଗଲି, ତାଙ୍କୁ ମାରି ସୀତାଙ୍କୁ ଆଣିବା ପାଇଁ ଯାଇଥିଲି ମନରେ ବଳେଇ। ତୁ ତାଙ୍କୁ ମାରି ସୀତାକୁ ଆଣିଲେ ମୁଁ ତାକୁ ଭୋଗ କରିବି, ନହେଲେ ଏଇ ଜଳ ମଧ୍ୟରେ ବୁଡ଼ି ମୁଁ ଆତ୍ମହତ୍ୟା କରିବି।
ରୂପା, ତ୍ରିପୁର ବିଜୟୀ ରାବଣର ଭଗ୍ନୀ ହୋଇ ତୁ ମରିବା କଥା ଚିନ୍ତା କରୁଛୁ? ଆ ସୂପା, ଆଜ ନିଶ୍ଚୟ ସେ ବେନି ଭ୍ରାତଙ୍କୁ ବିନାଶ କରି ସୀତାଙ୍କୁ କରିବି ହରଣ। ଅପେକ୍ଷା କର।
ରାବଣ କହଇ ଶୁଣ ସୂପଣଖା ଦେଇ, ବ୍ରହ୍ମାଙ୍କର ପାଦ ପାଣି ନାସା କର୍ଣ୍ଣ ନାହିଁ, ତାଙ୍କୁ କେହି ନ ମାନିଣ କରେ କି ଅବଜ୍ଞା। ସଂସାରେ ହସିବେ ଜନେ ଗଲା କି ପ୍ରତିଜ୍ଞା। ସୀତାଙ୍କୁ ଆଣିବି ବେନି ଭ୍ରାତେ କରି ନାଶ, ତହିଁ ଉତାରେ ତୁ କରିବୁ ଯେ ଯାଇ ଗ୍ରାସ। ଆଉ ଶୋଚନା ଛାଡ଼ି ମନରୁ ଯାଅ ମନ୍ଦିରକୁ, ଆଉ ମୁଁ ଯାଉଛି ରାମ ମାରି ଆଣିବି ସୀତାଙ୍କୁ।
ସୂପଣଖା, ତୋର ଏ ମୁଖ ଦେଖି ହସିବେ ଜନେ। ନାଇଁ ସୂପଣଖା, ତ୍ରିପୁର ବିଜୟ ରାବଣର ଭଗ୍ନୀ ତୁ। ପ୍ରତିଜ୍ଞା ମୋର, ତ୍ରିପୁର ଲୋକେ ମୋର ପାଦର ଦାସ। 33 କୋଟି ଦେବତା ଯାହାର କିଙ୍କର, ତାର ପ୍ରତିଜ୍ଞା ଥାଉ ଥାଉ ତାର ଭଗ୍ନୀକୁ ଦେଖି ହସିବେ। ନାଇଁ ସୂପଣଖା, ନିଶ୍ଚିନ୍ତରେ ଯାଅ ତୁ ମନ୍ଦିରେ। ଯାଉଛି ମୁଁ ସେ ବେନି ଭ୍ରାତଙ୍କୁ ବିନାଶ କରି ତାର ପତ୍ନୀ ସୀତାଙ୍କୁ ହରଣ କରି ଆଣିବି। ତାପରେ ତୋ ମନର ଶୋଚନା ଛାଡ଼ି ଆନନ୍ଦରେ ରହିବୁ। ଯାଅ ସୂପଣଖା।
ବିଶେଷ ସୂଚନା, ଶିଖରପୁର ନିବାସୀ ଖୁକୁନି ଗାୟକକୁ 51ଟି ଭାରତୀୟ ମୁଦ୍ରା।
ଅନଙ୍ଗ କହି ଗଲା ବିମାନେ ବସିଣ ଜୟ। ଆହା, କହୁଛନ୍ତି ପଶୁପତି ଶୁଣ ଭଗବତୀ, ଶୁଣ ଭଗବତୀ। ସମୁଦ୍ର ପାର ହୋଇଣ ଗଲା ଲଙ୍କପତି କରେ ଚିନ୍ତା ହେ, ବିଜେ କଲେ ରାମ ଘେନି ସୀତା।
ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷେ ଅଟନ୍ତି, ପ୍ରତ୍ୟକ୍ଷେ ଅଟନ୍ତି। ମାରିବା ପାଇଁ ମାଗିଲେ ପ୍ରଜାପତି ନିଶ୍ଚୟ ହରି ହେ, ମନୁଷ୍ୟ ରୂପକୁ ଛନ୍ତି ଧରି। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠକୁ ଯିବି, ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ହରିବି ମାୟା ମୃଗ।
ସନ୍ନିଧାନ ଜ୍ୟୋତି ବେଶ ଧରି ବସି ଅଛି ସୁନ୍ଧା ଶୀଷ।
ଓ ଏତେ ଦିନେ ମନସ୍କାମ ହେବ ମୋ ପୂରଣ। ବିଷ୍ଣୁ ଅଟନ୍ତି ଶ୍ରୀରାମ, ମାନବ ରୂପରେ ହୋଇଛନ୍ତି ଜନ୍ମ। ରାମ ବାଣେ ମଲେ ଯିବି ବୈକୁଣ୍ଠ। ପୂର୍ବେ ମୋତେ କହିଛନ୍ତି ଧାତା, ଏବେ କଣ କରିବି, କି ଉପାୟ ହରିବି ସୀତାଙ୍କୁ? ରାମ ଲକ୍ଷ୍ମଣ ନଥିବା ବେଳେ ମୁଁ ହରିବି ସୀତାଙ୍କୁ। ତେବେ ଯାଏ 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 ମୁହିଁ ମାରିଚ ନିକଟେ।
ଏତେ ଭାଳି ମିଳିଲା ମାରିଚ ସନ୍ନିଧାନ ଜ୍ୟୋତି ବେଶ ଧରି ବସି ଅଛି ସୁନ୍ଧା ଶୀଷ।
ମାରିଚ, ମାରିଚ, ମାରିଚ,
ଜ୍ୟୋତି ବେଶ ଧରି ବସି ଅଛି ସୁନ୍ଧା ଶୀଷ। ରାବଣକୁ ଦେଖିଣ ସେ ବହୁମାନ କଲା, ବହୁମାନ କଲା। କିମ୍ପାଇ ଏ କାଳେ ବିଜେ କଲ ପଚାରିଲା ମୋର ଆଗେ, କହି ସଂଶୟକୁ ଛେଦ ବେଗେ।
ମାମୁଁ, କିମ୍ପା ଆସିଲେ ଏଠାକୁ କହି ସନ୍ଦେହ ଦୂର କର ମନରୁ ମୋହର।
ମାରିଚ। ଆରେ ମୁଁ ଆସିଛି ତୋ ନିକଟକୁ କିଛି ମାଗିବା ନିମନ୍ତେ।
ମାମୁଁ,
ପାରିବୁ? ଦେଇପାରିବୁ?
ମାମୁଁ,
ରାବଣ ବୋଲେ ଆସିଛି କିଛି ମାଗିବାକୁ, କିଛି ମାଗିବାକୁ। ମାରିଚ ବୋଇଲା ମାମୁଁ କି ଦେବି ତୁମକୁ ଦଶା ମୋର ହେ, ଦେଖୁନା ଅଳଙ୍କାର ଈଶ୍ୱର ହେ।
କୋଶଳ ଦେଶ ରାଜନ ଦଶରଥ ନାମ, ମାମୁଁ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତ ସିଦ୍ଧ ବନେ ବସି ଗଲା ହତ। ପବନାସରରେ ମତେ ଦେଲା ଉଡ଼ାଇଣ, ମାମୁଁ ଦେଲା ଉଡ଼ାଇଣ। ଲକ୍ଷେ ଯୋଜନରେ ବଢ଼ି ରଖିଛି ଜୀବନ ଶୁଣା ଗଲା ସେ ରାମ ବାସ କଲା। ମୃଗ ରୂପ ଧରି ଗଲି ଯୁଝି ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଦୁ ସରଜେ ପଳାଇ ପଶିଲି ସିନ୍ଧୁ ଜଳ। ସେହି ଦିନୁ ଜାତି ରୂପ ଧରିଅଛି ଏତ, ମାମୁଁ ଧରିଅଛି ଏତ। ରାତ୍ରେ ମତେ ନିଦ୍ରା ନାହିଁ, ଶୁଣ ଲଙ୍କନାଥ ଚାହେଁ ଯେଣେ ତରୁଲତା ରାମ ପ୍ରାୟ ମଣେ। ମାମୁଁ, କୋଶଳ ଦେଶର ରାଜା ଦଶରଥଙ୍କ ପୁତ୍ର ରାମ ମୋର ମାତା ସହ ଭ୍ରାତାଙ୍କୁ ସିଦ୍ଧବନରେ ବିନାଶ କରି ମୋତେ ପବନାସ୍ୱରରେ ଉଡ଼ାଇ ଦେଲା। ମାମୁଁ, ସେ ରାମ କଥା କୁହନା ମାମୁଁ।
ମାରିଚ, ଆରେ ସେ ରାମ ତୋର ମାତା ଭ୍ରାତ ସମସ୍ତଙ୍କୁ ବିନାଶ କଲା।
ମାମୁଁ,
ତୁ ଏ ବାର୍ତ୍ତା ମତେ ନ ଦେଇ ମୋ ପାଖକୁ ନ ଯାଇ ଏତେ ଦୁଃଖେ ବନସ୍ତରେ ରହିଛୁ କାହିଁକି?
ରାମ, ମାମୁଁ,
ଆରେ ଜାଣିଥିଲେ ଶୁଦ୍ଧିକ୍ରିୟା ତ ହେଇପାରିଥାନ୍ତି।
ମାମୁଁ, ମାମୁଁ,
ମାରିଚ, ଆରେ ମୋ ପାଖକୁ ନ ଯାଇ ଏତେ ଦୁଃଖେ ବନସ୍ତରେ ରହିଛୁ କାହିଁକି?
ମାମୁଁ,
ମାରୀଚକୁ ରାବଣ ବହୁତ ନିନ୍ଦା କଲା, ବହୁତ ନିନ୍ଦା କଲା। ମାତା ଭ୍ରାତ ମଲେ ବାର୍ତ୍ତା ନ ଦେଲୁ ବୋଇଲା।
ତା ଭାତ ମଲେ ବାର୍ତ୍ତା ନ ଦେଲୁ ବୋଇଲା ମୋ ପାଖରେ ନ ଯାଇ ରହିଛୁ ଏତେ ଦୁଃଖରେ। ସୋଦର ଭାବ ଦେଖାଇ ଜଳେ ସ୍ନାନ କଲା, ଜଳେ ସ୍ନାନ କଲା। ସେ ରାମ ମୋ ବହେଣୀର ନାସିକା କାଟିଲା କୁଟ କରିରେ, କି ରୂପେ ହରିବା ତାର ନାରୀରେ।
ମାମୁଁ।
ଆରେ ଚିନ୍ତା ଭର ହୋଇଣ ସେ ନିଶ୍ଚୟ ମରିବ, ନିଶ୍ଚୟ ମରିବ।
ମାରିଚ ବୋଇଲା ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଏ, ଯମର ଉପରେ ଯମ ଜାଣ।
ମାରିଚ, ଆରେ ସେ ରାମ ମୋ ଭଉଣୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଛି।
ମାମୁଁ, ମାମୁଁ, ମାମୁଁ,
ତୋ ଆମ୍ଭେ ତା କିପରି କୂଟ କପଟ କରି ତାର ସ୍ତ୍ରୀକୁ ହରଣ କଲେ ଚିନ୍ତା କରି ମରିବ ନିଶ୍ଚୟ।
ମାମୁଁ, ମାମୁଁ,
କଣ କହୁଛୁ?
ମାମୁଁ,
କି ଉପାୟ କରି ତାର ସ୍ତ୍ରୀକୁ କରିବା ହରଣ?
ମାମୁଁ। ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କ ଈଶ, ଛାଡ଼ ଲଙ୍କ ଈଶ। ସୀତା ହରିଲେ ନିଶ୍ଚୟ ଲଙ୍କା ଯିବ ନାଶ, ତୁମ୍ଭ ପ୍ରାଣ ଏ ଅବଶ୍ୟ ହରିବ ରାମ ବାଣ ଏ। ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ତା ସଙ୍ଗେ କି ବାଦ। ବିଛା ମନ୍ତ୍ର ନ ଜାଣିଣ ଧରେ ଦୃଢ଼ ପଦ ସାହସୀ କହେ, ଗଣନା କରନ୍ତି ତାଙ୍କୁ ଲୋକେ। ମାମୁଁ, ମୃଗ ରୂପ ଧରି
ସହସ୍ର ଅର୍ଜୁନ ସେ ବନ୍ଦୀ କରିଥିଲା, ବନ୍ଦୀ କରିଥିଲା।
ପରଶୁରାମ ତାର ମସ୍ତକ କାଟିଲା ଭୃଗୁବର, ରାମେ ଯାଚି ଦେଲେ ଧନୁ ଶର। ସେ ରାମକୁ ଲୋଡୁଅଛ କରିଣ ବୈରୀ, କରିଣ ବୈରୀ। ହସ୍ତି ସଙ୍ଗରେ ମଶାକି ପଦ ମରା ମରି ଅଦଭୂତ ଏ, ମନ ଘେନି ନୌକେ ଶାଶ୍ୱତ ଏ। ମାମୁଁ, ଯେଉଁ ସହସ୍ର ଅର୍ଜୁନ ତୁମକୁ ବନ୍ଦୀ କରିଥିଲେ, ପରଶୁରାମ ତାହାର ମସ୍ତକ କାଟିଥିଲେ। ସେହି ପରଶୁରାମ ରାମ ପାଖେ ଶରଣ ପାଶି ତାଙ୍କର ପାଦ ପୂଜା କରୁଥିଲେ। ତେଣୁ ସେ ରାମକୁ ବୈରୀ ବୋଲି ଭାବୁଥିଲେ। ସେ ରାମ କଥା କୁହ ନା ମାମୁଁ, ଯେଉଁ ଆଡ଼େ ଚାହେଁ ତରୁଲତା ରାମ। ମାମୁଁ, ରାମ।
ମାରିଚ,
ରାବଣ ବୋଇଲା ତୁରେ ମାନବକୁ ବନ୍ଧୁ, ମାନବକୁ ବନ୍ଧୁ। କବିପଣ ଦେଖାଇଣ ମୋର ଦର୍ପ ବାଳ ଧରି, ପ୍ରହାରନ୍ତେ ନେଇ ତରବାରି।
ହେ ମାରିଚ, ତ୍ରିପୁର ବିଜୟୀ ରାବଣ ଆଗରେ ସାମାନ୍ୟ ଗୋଟାଏ ମାନବର ବଡ଼ି ବଡ଼ ପଦ ମାରିଚ।
ମାମୁଁ, ଛାଡ଼ିଦିଅ ମାମୁଁ,
ମହାକ୍ଷଣେ ଏହି ଚନ୍ଦ୍ରହାସ ଖଡ଼ଗେ ଛେଦିବି ମସ୍ତକ।
ଛାଡ଼ିଦିଅ ମାମୁଁ, ମରିଯିବି, ଛାଡ଼ିଦିଅ, ଛାଡ଼ିଦିଅ ମାମୁଁ, ମରିଯିବି।
ଏବେ ମୁଁ ଯାହା କହିବି କରିବୁ ତ?
ମାମୁଁ,
ମାରିଚ ବାହାର ହୋଇ ବିଚାରିଲା ଚିତ, ବିଚାରିଲା ଚିତ। ଶ୍ରୀରାମ
ଶଳେ ମଲେ ମୁଁ
ହୋଇବି ମୁକତ।
ଏହା କରେ, ମଲେ ମୁଁ ପଡ଼ିବି ନରକରେ। କରିବି ଏହା ହସ୍ତେ ମଲେ ନର୍କରେ ପଡ଼ିବି, ରାମ କରେ ମଲେ ଘେନି ଯିବେ ବିଷ୍ଣୁଦୂତ ମତେ। ଏ ରାକ୍ଷସ ଜନ୍ମରୁ ହୋଇବି ଉଦ୍ଧାର। ମାମୁଁ, ତେବେ ଚାଲ, ଯାହା କହିବ ଏ ଅଧମ ତାହା କରିବ ପାଳନ।
ମାରିଚ, ତେବେ ବସ ମୋ ରଥରେ, ଯିବା ପଞ୍ଚବଟୀ ବନେ। ଆସ ମାରିଚ।
ଦୁହେଁ ରଥେ ବସି ଯାନ୍ତେ କଲେ ବିଚାର, କଲେ ବିଚାର। ରାବଣ ବୋଇଲା ତୁମ୍ଭେ ମୃଗ ରୂପ ଧର ବିନୋଦରେ, ନେବୁ ଦୂର ପଥକୁ ସତୋରେ। ତେଣେ ଶୀତ